ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ 53 ଦିବସ ଧରି ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରବଣ କରୁଛନ୍ତି। ଆଜି ହେଉଛି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ଶ୍ରୋତା ବନ୍ଧୁ, ଏ ନାମ ସଂକୀର୍ତ୍ତନ ପୂର୍ବରୁ ଗୋଟିଏ କଥା କହି ରଖୁଛି। ଆପଣମାନେ ଅନ୍ୟକୁ ଶ୍ରୀମଦ୍ ଭାଗବତ ଶ୍ରବଣ କରିବା ପାଇଁ ସମସ୍ତଙ୍କୁ କୁହନ୍ତୁ, କିନ୍ତୁ ବାରମ୍ବାର କୁହନ୍ତୁ ନାହିଁ। କାହିଁକି ନା ବାରମ୍ବାର କହିବା ଦ୍ୱାରା ସେ ଭାବିବ ଯେ ମୁଁ ଶୁଣିଲେ ମୋର ତାର କିଛି ଲାଭ ହେଉଛି କି ନା। ଆପଣ ଥରେ କୁହନ୍ତୁ, ଦୁଇଥର କୁହନ୍ତୁ, ଜମା ତିନିଥରକୁ ଯାଆନ୍ତୁ ନାହିଁ। ଯେ ଯେମିତି ରୋଗ ହେଲେ ଔଷଧ ଖାଇବାକୁ ପଡ଼େ, ଯାହାର ମନ ଅଶାନ୍ତି ହେଲା ସେ ନିଶ୍ଚୟ ଶାନ୍ତି ପାଇଁ ଗୀତାଞ୍ଜଳି ଷ୍ଟୁଡ଼ିଓ ସର୍ଚ୍ଚ କରି ଶ୍ରୀମଦ୍ ଭାଗବତ ନିଶ୍ଚୟ ଶୁଣିବେ। ତେବେ ଆସନ୍ତୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟର ପୂର୍ବରୁ ଆମେ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ, କପିଳଦେବହୂତି ଚରିତ। ମୈତ୍ରେୟ ଉବାଚ। ମୁନି ଅନ୍ତରେ ଦେବହୂତି ସ୍ୱଭାବେ ସୁଗୁଣ ସୁମତି, ତକ୍ଷଣେ ପୁତ୍ର ପାଶେ ଯାଇ କହଇ ଶିରେ କର ଦେଇ। ଦେବହୂତି ଉବାଚ, ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧତମ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ପିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାର ଉଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟ ମୋର ମାୟା। ମୈତ୍ରେୟ ଉବାଚ, ମାତା ବଚନେ ହୃଷିକେଶ, ଅଳପ ହୋଇ ହସ ହସ। ଅଶେଷ ଜୀବ ଦେହବାସୀ, କହନ୍ତି ପ୍ରଭୁ ବ୍ରହ୍ମରାଶି। ଭଗବାନ କପିଳ ଉବାଚ, ଶୁଣ ଜନନୀ କହୁଁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମା ନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ଭୋମାତ ତୁମ୍ଭେ ଏବେ ଶୁଣ, ନିର୍ଗୁଣ ଭକ୍ତିର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲଇଁ ସାଧ୍ୟେ। ଯେଣେ ଏ ମାୟା ଘୋର ବନେ, ନିସ୍ତାର ଭକ୍ତି କର ଶଣେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରେକ ଯୋଗର ସିଦ୍ଧ ନୋହେ ଲୋକ। ବନ୍ଧ ମୋକ୍ଷର ହେତୁ ଚିତ୍ତ, ଏ ଆତ୍ମା ଜ୍ଞାନୀଙ୍କ ସମ୍ମତ। ଜୀବର ଜନ୍ମ ବନ୍ଧ ପାଶ, ଯେଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ, ଜୀବର ବନ୍ଧ ଭାବେ ତେବେ। ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନୁ ହୁଅଇ ମୁକତ। ମୁହିଁ ମୋହର ବାବୁ ଜାତ, କାମାଦି ତେଜେ ଯେବେ ଚିତ୍ତ। ନିର୍ମଳ ହୁଅଇଟି ଜାଣ, ମଣଇ ସୁଖ ଦୁଃଖ ସମ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ।
ଦେଖାଇ ପ୍ରକୃତିରୁ ଭିନ୍ନ ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ଼ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମଜ୍ଞାନ ଏଥୁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁକର ସଙ୍ଗ। ଭଜଇ କୈବଲ୍ୟ କାରଣେ ମନ ନ ଭ୍ରମେ ଭବରଣେ। ଭଜଇ କୈବଲ୍ୟ କାରଣେ ମନ ନ ଭ୍ରମେ ଭବବଣେ। ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷয়ে ଆତ୍ମାବତ କରଇ ତ୍ୟାଗ ଦୟା ଚିତ। ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ମୃତି କୀର୍ତ୍ତନ ଅନୁକ୍ଷଣେ। ଦରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷି ଚଳେ ବନ। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ମୋର ଚରିତ ଗୁଣ ଗାଥା ଏକ ଆନରେ କରେ ଚିନ୍ତା। ଶୁଣି ଶୁଆଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟ ଦୟେ ଭକତ ଜନେ ଶ୍ରଦ୍ଧା ବହେ। ତହୁଁ ଉପଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। ବୈରାଗ୍ୟ ହୁଅଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋ ଠାରେ। ତେବେ ହେ ଦେହ ମୋତେ ପାଇ ଶୁଣ ଜନନୀ ମନ ଦେଇ। ମୋ ନାମ ନାମ କରି ଭାବେ ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ଚରଣେ ସାହସୀ। ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି। ମୈତ୍ରୀ ଉବାଚ ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦମ ଘରଣୀ। ଆନନ୍ଦ ରସେ ହର୍ଷିତ ତକ୍ଷଣେ ହୋଇ କୃତ୍ୟ କୃତ୍ୟ। ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ କି ରୂପେ ଭକ୍ତି ଯୋଗ ଜାଣି ଭକତି କି ରୂପେ ପ୍ରମାଣି। ଯେ ଭକ୍ତି ବଳେ ଅନାୟାସେ ଜୀବ ନିର୍ବାଣ ପଦେ ପଶେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ ଶୁଣିଲି ତୁମ୍ଭର ବଚନ। ଯେ ଯୋଗ କେମନ୍ତ ଅଟଇ କେମନ୍ତ ସାଧନା ତା ତୋଇ। ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ କହ ଏ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। କପିଳ ଉବାଚ ଶୁଣ ଜନନୀ ବାକ୍ୟ ମୋର ସାର ଆଗମ ନିଗମ ପ୍ରକାର। ଯେବା ଇନ୍ଦ୍ରିୟ ଦେବଗଣ ଯାର ଯେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେ ବା ଧର୍ମ କର୍ମ ଇନ୍ଦ୍ରିୟ କରେ ସେହି କର୍ମ। ସେ ସର୍ବ କର୍ମ ଯେବେ ମୋତେ ଦେଇ ଭଜଇ ଏକ ଚିତ୍ତେ। ଆପଣେ ଅକଞ୍ଚିନ ରୂପେ ଭ୍ରମଇ ମାୟାମୟ କଳ୍ପେ।
ଭକତ ମଧ୍ୟେ ଏ ପ୍ରଧାନ, ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ, ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ, ହରଇ ଔଷଧ ପାନେ। ଏଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ। ନିରତେ କରେ ଅନୁପାନ, ଆନନ୍ଦ ଅଶ୍ରୁ ଜଳେ ସ୍ଥାନ। ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ। ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର। ମୋର ଅମୃତମୟ ବାଣୀ ତନୁ ରୋମାଞ୍ଚ କରେ ଶୁଣି। ଏ ରୂପ ଛାଡ଼ି ତାର ମନ କୈବଲ୍ୟ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅଭ୍ୟନ୍ତରେ। ଅଷ୍ଟ ସୂର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଏ, ମୋ ଭକ୍ତ ଜନେ ଦୂର ନୋହେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରସ୍ତ କରି। ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ। ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏଭାବେ ଭାବଇ। ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନେ ନିତ୍ୟ ଚିନ୍ତେ। ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ। ମୁଇଁ ପୁରୁଷ ପ୍ରଧାନ, ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ମାୟାଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ। ମୋ ଆଜ୍ଞା କରୁଥାନ୍ତି ନିତେ ନିତ୍ୟ ଯନ୍ତ୍ରିତ ଭୟ ଚିତେ। ଦେଖ ପବନ ମୋର ଡରେ ବହଇ ଭାବ୍ୟ ଅଭ୍ୟନ୍ତରେ। ମୋ ଭବ ଉଦେ ଦିନ କର, ମୋ ଡରେ ବର୍ଷେ ସୁନା ଶିର। ମୋ ଭये ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେ ବା ଯାହା ଭକ୍ଷେ, ଅଗ୍ନି ବହଇ ପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ସେ ଆଶ୍ୱାସେ। ଏମନ୍ତ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ। ସେବନ୍ତୀ ମୋହର ଚରଣେ, ସଂସାର ପାର ଇଛି ମନେ। କରନ୍ତି ପ୍ରାଣୀ ହିତ ନିତ୍ୟେ, ଅନ୍ୟାନ୍ୟ ଭାବେ ଜଗତେ। ଏବେ ତୁ ଭକ୍ତି ଯୋଗ ଶୁଣ, ଯେଣେ ଜୀବର ପରିତ୍ରାଣ। ଯେଭାବେ ଏ ସଂସାର ତୁଟେ, ସୁଦୃଢ଼ କର୍ମ ଗ୍ରନ୍ଥ ଫିଟେ। ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଏମନ୍ତ ତତ୍ତ୍ୱ ଜ୍ଞାନ ଜାଣି, ଯେଭାବେ ଭଜେ ଚକ୍ରପାଣି। ଯେ ଦୟା ସାଗର ମୁରାରୀ, ମାତା ବିଷয়ে ଦୟା କରି। ଯେତେ କହିଲେ ଉପଦେଶ, ସୁଜନ ଜନେ ଏଣେ ରସ। ତାପାଦେ ମନ କରି ସ୍ଥିର, ମୋକ୍ଷେ ଉଦୟ ଲଭେ ନର। ତୃତୀୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣ ଅର୍ଥେ ହରିଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ହରିଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳାୟଖ୍ୟାନେ ପଞ୍ଚବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।